ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଜେଲ୍ ବାବୁ। ଝାରପଡ଼ା ଜେଲ୍ର ପୂର୍ବତନ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ ଗିରଫ ହୋଇଛନ୍ତି। ତାଙ୍କର ଅମାପ ସମ୍ପତ୍ତି ଠାବ ହୋଇଛି। ରେଡ୍ ବେଳେ ତାଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ସତ୍ୟପ୍ରକାଶ ସ୍ୱାଇଁଙ୍କର ଭୁବନେଶ୍ୱର ଝାରପଡ଼ାରେ 4 ମହଲା କୋଠା ରହିଛି। 3300 ବର୍ଗଫୁଟ ଜମିରେ ଥିବା ଏହି କୋଠାର ମୂଲ୍ୟ 1.5 କୋଟି ଟଙ୍କା ହେବ। ଭୁବନେଶ୍ୱର, ଢେଙ୍କାନାଳ ଓ ବଲାଙ୍ଗୀରରୁ 4ଟି ପ୍ଲଟ୍ ଠାବ ହୋଇଛି। 10 ଲକ୍ଷ ଟଙ୍କାର ସୁନା, 6,24,000 ଟଙ୍କା ଡିପୋଜିଟ୍ ମିଳିଛି। ଚଢ଼ଉ ବେଳେ ଜବତ ହୋଇଛି ନାମୀ ଦାମୀ କମ୍ପାନୀର ମଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା କାରାଗାରର ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ କେନ୍ଦୁଝର ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଥିଲା। ସତ୍ୟପ୍ରକାଶ ସ୍ୱାଇଁ 2001 ମସିହା ଜୁନ୍ 5ରେ କୁଚିଣ୍ଡା ସବ୍ ଜେଲ୍ରେ ସହକାରୀ ଜେଲର ଭାବରେ ଯୋଗ ଦେଇଥିଲେ। 2008 ମସିହାରେ ତାଙ୍କୁ ଜେଲର ପଦକୁ ପଦୋନ୍ନତି ମିଳିଥିଲା ଏବଂ 2017ରେ ସେ କେନ୍ଦୁଝର ଜିଲ୍ଲା ଜେଲ୍ର ଅଧୀକ୍ଷକ ଭାବେ ଅବସ୍ଥାପିତ ହୋଇଥିଲେ। ସେ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାର୍ଯ୍ୟରତ ଥିବାବେଳେ ହାଇ ପ୍ରୋଫାଇଲ୍ ଚିଟ୍ଫଣ୍ଡ ମାମଲାରେ ବିଚାରାଧୀନ କଏଦୀଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବା ଅଭିଯୋଗ ହୋଇଥିଲା। ଏବେ ଚର୍ଚ୍ଚା ଯେ କେମିତି ସେ ଏତେ ସମ୍ପତ୍ତି କମାଇଲେ, କଏଦୀଙ୍କ ସହିତ ମଧୁଚନ୍ଦ୍ରିକା ରହିଛି କି, ଜେଲ୍ରେ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସେ ମୋଟା ଅଙ୍କର ଟଙ୍କା ଆଦାୟ କରିଛନ୍ତି କି, ସବୁ ଦିଗରୁ ଖୋଳତାଡ଼ ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆପଣ ତ ଲଗାତାର ସକାଳୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଅଧିକ ସୂଚନାରେ। ତ ବର୍ତ୍ତମାନ ଯେଉଁ ଜେଲ୍ରେ ରହିବେ, ଆପଣ ଯେମିତି କହୁଥିଲେ ଝାରପଡ଼ା ଜେଲ୍ରେ, ଯେଉଁଠି ସେ ଦିନେ ଅଧୀକ୍ଷକ ରହିଥିଲେ, ଜେଲର ରହିଥିଲେ, ଆଜି ସେଇ ଜେଲ୍ରେ ରହିବେ ସତ୍ୟପ୍ରକାଶ ସ୍ୱାଇଁ। କେଉଁଠି ନା କେଉଁଠି ଇଏ ଲିଙ୍କ ରଖୁଥିଲେ ଯେଉଁମାନେ କଏଦୀ ରହିଥିଲେ, ହାଇ ପ୍ରୋଫାଇଲ କଏଦୀ ରହୁଥିଲେ, କ୍ରିମିନାଲ ରହୁଥିଲେ, ଯେଉଁମାନେ ଜେଲରେ ରହୁଥିଲେ, ତାଙ୍କ ଭିତରେ ଇଏ ମଧୁଚନ୍ଦ୍ରିକା ରଖୁଥିଲେ, କୌଣସି ନା କୌଣସି ସମ୍ପର୍କ ରଖୁଥିଲେ ଏବଂ ସେଇ ହୁଏତ ସେଇ କଳା ଟଙ୍କାରୁ, କଳା କାରବାରରୁ ଇଏ ମାଲାମାଲ ହୋଇଥାଇ ପାରନ୍ତି।
ଟଙ୍କା ମଧ୍ୟ ରୋଜଗାର
ଇଏ ତମାମ ଦିଗ ବି ତଦନ୍ତ ପରିସରଭୁକ୍ତ ରହିବ।
ନିଶ୍ଚିତ ଭାବରେ ସେଇ ଦିଗ ପ୍ରତି ହିଁ ତଦନ୍ତ କରାଯାଉଛି, ସେ ନେଇକରି ହିଁ ଅଭିଯୋଗ ଆସିଛି। ଆଉ ବିଶେଷ କରି ବର୍ତ୍ତମାନ ତାଙ୍କର ଯେଉଁ ଜେଲ୍ ଠାରୁ କିଛି ଦୂରରେ ଥିବା 4 ମହଲା କୋଠା, ଯାହାର ବର୍ତ୍ତମାନ ଯେଉଁ ସରକାରୀ ମୂଲ୍ୟ ଯାହାକୁ ଆକଳନ କରାଯାଇଛି 1.5 କୋଟି ଟଙ୍କା, କିନ୍ତୁ ମାର୍କେଟ ଭ୍ୟାଲ୍ୟୁ ଯଥେଷ୍ଟ ଅଧିକ ହେବ। ଆଉ ସେଇ କୋଠା, ତାଙ୍କର ଘର ଭିତରେ ଯେଉଁଭଳି ଭାବରେ ଇଟାଲିଆନ ମାର୍ବଲ ରହିଛି, ଆଉ ସାଜସଜ୍ଜା ଦେଖିଲେ ଆଖି ଖୋସି ହେଲା ଭଳିଆ ସାଜସଜ୍ଜା, 1.5 କୋଟିରୁ ଅଧିକ ଟଙ୍କାର ଇଣ୍ଟେରିୟର କଥା ମଧ୍ୟ ଆକଳନ କରୁଛି ତାଙ୍କର ଯେଉଁ ବୈଷୟିକ ଟିମ୍ ରହିଛି। ଆଉ ଯେଉଁ ଘରର ଆସବାବପତ୍ର 15 ଲକ୍ଷ ଟଙ୍କାରୁ ଅଧିକ ରହିଛି। ତାଙ୍କର ଯେଉଁ ବାବୁଙ୍କର ଥିଲା ବିଦେଶୀ ମଦ ସଉକ, ବିଦେଶ ଯାଉଥିଲେ, 4ଟି ପାସପୋର୍ଟ ତାଙ୍କର ରହିଛି, ଜବତ ହୋଇଛି। କେଉଁ କେଉଁ ଦେଶକୁ ଯାଉଥିଲେ ଆଉ ସେସବୁକୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିଛି। ଯେଉଁ ହାଇ ଏଣ୍ଡ ଯେଉଁ ମଦ, ଅତି ଦାମୀ ମଦ ମଧ୍ୟ ସେ ପିଉଥିଲେ, 30,000 ଟଙ୍କାର ମଦ ପିଉଥିଲେ ବାବୁ। ତାଙ୍କ ପାଖରେ ଦାମୀ ଘଣ୍ଟା, ଆଉ ଯେଉଁଭଳି ଭାବରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ।
ତାହା ଦେଖିଲେ ପୁରା ଆଖି ଖସି ଯାଉଥିଲା। ତେଣୁ ନିଶ୍ଚିତ ଭାବରେ ଗତକାଲି ସକାଳୁ ଏପର୍ଯ୍ୟନ୍ତ ତାଙ୍କର ଆକଳନ ଚାଲିଛି।
ବିଲକୁଲ ଆକଳନ ଚାଲିଛି ହେମନ୍ତ। ଅନ୍ୟପଟେ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଅନେକ କିଛି ରୋଚକ ତଥ୍ୟ ଏ ଦିଗରେ ସାମ୍ନାକୁ ଆସିବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଲାଇଭ୍ରେ।